କଟକ ଛତ୍ରବଜାରରେ ଅଭାବନୀୟ ଘଟଣା। ଟମାଟୋ ପାଇଁ ଦୁଇ ନାବାଳକଙ୍କୁ ବନ୍ଧା ରଖିଲେ ବ୍ୟବସାୟୀ। 10 କେଜି ଟମାଟୋ ନେଇ ପାର, ଫ୍ରିଜ୍ ଉଠାଇବାକୁ କହି ଆଣିଥିଲେ ଦୁଇ ଅଜଣା ନାବାଳକଙ୍କୁ। ଅନୁଗୁଳ ମଙ୍ଗଳାକୋଠିରେ କେତେ ବଳି? ଗୋଟିଏ ନୁହେଁ, ଅନେକ ବଳି ଦିଆଯାଇଥିବା ଅଭିଯୋଗ। 2 ଦିନ ତଳେ ଜଙ୍ଗଲରୁ ଶବ ଉଦ୍ଧାର ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। କିଆକଟା ଥାନା ଅଞ୍ଚଳରେ ବଳି ସନ୍ଦେହରେ ତନାଘନା। ସାଇଣ୍ଟିଫିକ୍ ଟିମ୍ ସନ୍ଧାନ। ପୁଣି ଆନ୍ଧ୍ରର ଦାଦାଗିରି। ରାୟପାହାଡ଼ ପରେ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଓଡ଼ିଆ ଫଳକ ଉପାଡ଼ି ଦେଲେ ଆନ୍ଧ୍ର ବିଡିଓ। ଜଳଭଣ୍ଡାର ଉପରେ ଭାରିଯାନ ଚଳାଚଳ ନ କରିବା ପାଇଁ କୋଟିଆରେ ଦୁଇଟି ଫଳକ ଲଗାଇଥିଲା ଓଡ଼ିଶା। ସ୍ଥାନୀୟ ଅଞ୍ଚଳରେ ତେଜିଲା ବିବାଦ। ଭାରତୀୟ ସେନାରୁ ହଟିଲା ବ୍ରିଟିଶ ଯୁଗର ଆଉ ଗୋଟିଏ ପ୍ରତୀକ। ଏଣିକି ନୌସେନା ଅଧିକାରୀ ରଖିବେ ନାହିଁ ବ୍ୟାଟନ। ପ୍ରତୀକାତ୍ମକ ଭାବେ କେବଳ ପ୍ରତି ୟୁନିଟ୍ରେ ରହିବ ବ୍ୟାଟନ। ସ୍ଥାନାନ୍ତର ବା ଦାୟିତ୍ୱ ପରିବର୍ତ୍ତନ ବେଳେ ହେବ। ଇସ୍ରୋର ରକେଟ୍ ମିଶନ। ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ସାତଟି ଘରୋଇ ଉପଗ୍ରହର ହେଲା ଉତ୍କ୍ଷେପଣ। ସକାଳ 6:30ରେ ପିଏସ୍ଏଲ୍ଭି ରକେଟ୍ରେ ହେଲା ଉତ୍କ୍ଷେପଣ। ବଙ୍ଗୋପସାଗର ଲଘୁଚାପ ପ୍ରଭାବ। ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ଅରେଞ୍ଜ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମାଲକାନଗିରି ମୋଟୁରେ ଗୋଦାବରୀ ନଦୀର ପଛୁଆ ପାଣି ପଶିବା ଆରମ୍ଭ। କୁଇଗୁର ବ୍ରିଜ ଉପରେ 5 ଫୁଟରୁ ପାଣି। ବିଜୟୱାଡ଼ା ରାଞ୍ଚି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ନିଶ୍ଚିତ ମୃତ୍ୟୁମୁଖରୁ ସୌଭାଗ୍ୟବଶତଃ ବଞ୍ଚିଗଲେ ମହିଳା। ଟ୍ରେନ୍ ଟ୍ରାକ୍ରୁ ଜୀବନ ବଞ୍ଚାଇ ଦେବଦୂତ ସାଜିଲେ ଆରପିଏଫ୍ କର୍ମଚାରୀ। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନର ଘଟଣା। ଦୁଇ ଆରପିଏଫ୍ କର୍ମଚାରୀଙ୍କୁ ସବୁ ମହଲରୁ ପ୍ରଶଂସା।